ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ଚାଲାଣଗୁଡ଼ା ଓ ଗଙ୍ଗଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗତକାଲି ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାଲାଣଗୁଡ଼ା ସରପଞ୍ଚ ଅରକ୍ଷିତ ନାୟକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆର୍ଥିକ ସ୍ୱାକ୍ଷରତା ପରାମର୍ଶଦାତା ହରିନାଥ ପଣ୍ଡା, ଗ୍ରାମ୍ୟ ସ୍ୱରୋଜଗାର ତାଲିମ ପ୍ରତିଷ୍ଠାନର ପ୍ରଶିକ୍ଷକ ରାଜଶେଖର ପଟ୍ଟନାୟକ, କମ୍ପ୍ୟୁଟର ପ୍ରୋଗ୍ରାମର ଶକ୍ତି ପ୍ରସାଦ ମହାପାତ୍ର, ପିଇଓ ଦୟାନିଧି ନିମାଲ, ଗଙ୍ଗଲା ସରପଞ୍ଚ ସୁଦର୍ଶନ କୋପେ, ସମିତି ସଭ୍ୟ ସୁଶୀଳା କୋପେ, ପିଇଓ ହତିବନ୍ଧୁ ଦଳପତିଙ୍କ ସମେତ ବହୁ ଅଧିକାରୀ ଓ ବିଭିନ୍ନ ବିଭାଗୀୟ କର୍ମଚାରୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ।
ଆଜି ବିକଶିତ ଭାରତର ସଂକଳ୍ପ ଯାତ୍ରାରେ ଜନସାଧାରଣଙ୍କୁ ବିଭିନ୍ନ ଭାରତ ସରକାର ସ୍କିମ୍ ଉପରେ ବୁଝାଯାଇଥିଲା ଏବଂ ନାଟକ ମାଧ୍ୟମରେ ଯେଭଳି ଷ୍ଟେଟ୍ ବ୍ୟାଙ୍କମାନଙ୍କରେ ଠକାମିରେ ଶିକାର ନ ହୁଅନ୍ତୁ ବୋଲି ଲୋକମାନଙ୍କୁ ସବୁ ନାଟକ ମାଧ୍ୟମରେ ଦେଖାଯାଇଥିଲା ଏବଂ ଉଜାଲା ଗ୍ୟାସ୍ ହେଉ ବା ଏ ଯେଉଁ ପିଏମ୍ କିଷାନ ଯୋଜନା ହେଉ, ଏଭଳି ବିଭିନ୍ନ ସ୍କିମ୍ ଉପରେ ଭାରତ ସରକାରଙ୍କର ବିଷୟରେ ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଯାଇଥିଲା।
ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଷ୍ଟଲରେ କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା, ରକ୍ତହୀନତା ସମେତ ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଉଜ୍ଜ୍ୱଳା ଯୋଜନା ଅଧୀନରେ ହିତାଧିକାରୀଙ୍କ ଆବେଦନ ମଧ୍ୟ ଗ୍ରହଣ କରାଯାଇଥିଲା। ଏହି ଅବସରରେ ସମସ୍ତଙ୍କୁ ଶପଥ ପାଠ କରାଯାଇ ଶେଷରେ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ଆର୍ଥିକ ସ୍ୱାକ୍ଷରତା ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ତେବେ ଏହି ଅବସରରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ସଚେତନତା ରଥ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ କରି ଲୋକଙ୍କୁ ସଚେତନ କରିବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କିତ ପ୍ରାଚୀର ପତ୍ର ବଣ୍ଟନ କରାଯାଇଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।